ସିବିଆଇର ନିର୍ବାସିତ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ସିବିଆଇର ଆଉ ଜଣେ ଟପ୍ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ବଡ଼ ଅଭିଯୋଗ। ତାଙ୍କର ଅଭିଯୋଗ ଆସିଛି ଏକେ ଶର୍ମାଙ୍କ ବିରୋଧରେ। ସେ କହିଛନ୍ତି ଯେ ଗୁଜରାଟ କ୍ୟାଡରର ଆଇପିଏସ୍ ତଥା ସିବିଆଇର ଜଏଣ୍ଟ ଡାଇରେକ୍ଟର ବା ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କ ପରିବାର ଏକ ସେଲ୍ କମ୍ପାନୀ ଚଳାଉଛନ୍ତି ଏବଂ ସିବିଆଇରେ ଲାଞ୍ଚ ଅଭିଯୋଗ ଥିବା କିଛି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖି କାରବାର ଚଳାଇଛି ଏ କମ୍ପାନୀ। ଏନେଇ ସେ ସିଭିସି ବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି। ତ ଲଗାତାର ଭାବରେ ଟପ୍ ଅଫିସରମାନଙ୍କ ବିରୋଧରେ ଅଭିଯୋଗ ଆସିବାରେ ଲାଗିଛି। ପ୍ରଥମେ ରାକେଶ ଅସ୍ଥାନାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଆଲୋକ ବର୍ମା, ତାପରେ ଆଲୋକ ବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଲେ ରାକେଶ ଅସ୍ଥାନା। ବର୍ତ୍ତମାନ ସମୟରେ ଯାହାଙ୍କୁ ଅନ୍ତରୀଣ ଡାଇରେକ୍ଟର ବା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି, ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ନାଗେଶ୍ୱର ରାଓ, ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସୁଛି ଏବଂ ଏକେ ଶର୍ମା ଅନ୍ୟତମ ଜଏଣ୍ଟ ଡାଇରେକ୍ଟରଙ୍କ ବିରୋଧରେ ଅଭିଯୋଗ ଆସିଛି। ବର୍ତ୍ତମାନ ସମୟରେ ଟପ୍ କ୍ୟାଡରର ଅଧିକାରୀମାନଙ୍କ ବିରୋଧରେ ଅଭିଯୋଗ ଆସୁଛି, ଯାହା ବିଶ୍ୱସନୀୟତା ଗରିମା କ୍ଷୁଣ୍ଣ କରୁଛି ସିବିଆଇର ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୁଶୀଲ, ଟପ୍ କ୍ୟାଡରର ଅଧିକାରୀମାନଙ୍କ ବିରୋଧରେ ଲଗାତାର ଭାବରେ ଅଭିଯୋଗ ଆସୁଛି। ତିନି ଜଣ ଅଧିକାରୀଙ୍କ ନାଁ ଆସିଥିଲା, ଡାଇରେକ୍ଟର, ସ୍ପେଶାଲ ଡାଇରେକ୍ଟର ଏବଂ ଯାହାଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଆଲୋକ ବର୍ମା, ତାପରେ ରାକେଶ ଅସ୍ଥାନା, ତାପରେ ନାଗେଶ୍ୱର ରାଓ, ଏବେ ଏକେ ଶର୍ମାଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଛି। କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି ଅସ୍ଥାନା ଶର୍ମାଙ୍କ ବିରୋଧରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେମିତି ଜାଣିଛନ୍ତି, ଏଇ ଯେଉଁ ସିବିଆଇରେ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ଯେତେବେଳେ ସିବିଆଇର ଟପ୍ ଦୁଇ ଅଫିସର ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପରସ୍ପର ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଲେ ଏବଂ ଗୋଟେ ସନ୍ଦେହର ବଳୟ ଭିତରକୁ ଚାଲି ଆସିଲା ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଆପଣ ଯେମିତି ଜାଣିଛନ୍ତି, ଯେଉଁ ମାଂସ ରପ୍ତାନିକାରୀ ମୋଇନ କୁରେସିର ମନି ଲଣ୍ଡରିଂ ମାମଲାର ତଦନ୍ତ କରିବା ପାଇଁ ଯେଉଁ ଏସ୍ଆଇଟି ଗଠନ କରାହେଇଥିଲା, ସେ ଏସ୍ଆଇଟିର ମୁଖ୍ୟ ଥିଲେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ଏବଂ ଯେତେବେଳେ ଜଣେ ମିଡଲମ୍ୟାନକୁ ସିବିଆଇ ଇଣ୍ଟରୋଗେଟ୍ କଲା, ସୂଚନା ମିଳିଲା ଯେ ସେଇ ମିଡଲମ୍ୟାନର ନାଁ ଏଇ ଯେଉଁ ମୋଇନ କୁରେସି ମାଂସ ରପ୍ତାନିକାରୀର ଯେଉଁ ମନି ଲଣ୍ଡରିଂ ମାମଲା ରହିଛି, ସେଥିରୁ ହଟାଇବା ପାଇଁ କୁଆଡ଼େ ସେ ରାକେଶ ଆସ୍ଥାନାଙ୍କୁ 3 କୋଟି ଟଙ୍କାର ଲାଞ୍ଚ ଦେଇଥିଲା ଏବଂ ଯେଉଁଥିପାଇଁ ସିବିଆଇ ରାକେଶ ଆସ୍ଥାନାଙ୍କ ବିରୋଧରେ ପ୍ରଥମ ଏଫଆଇଆର୍ କଲା ବା ମାମଲା କଲା। ସିବିଆଇର ଜଣେ ବରିଷ୍ଠ ଅଫିସରଙ୍କ ବିରୋଧରେ ସିବିଆଇ ଖୋଦ ମାମଲା କଲା ଏବଂ ଏହି ବିବାଦ ପ୍ରଥମ କରି ସାମ୍ନାକୁ ଆସିଲା। ଏବଂ ଯେତେବେଳେ ରାକେଶ ଆସ୍ଥାନାଙ୍କ ବିରୋଧରେ ମାମଲା ହେଲା, ହଠାତ୍ ରାକେଶ ଆସ୍ଥାନା ସିବିଆଇର ଟପ୍ ଅଫିସର ଆଲୋକ ବର୍ମାଙ୍କ ବିରୋଧରେ ମଧ୍ୟ ଭ୍ରଷ୍ଟାଚାର ଅଭିଯୋଗ ଆଣିଲେ ଏବଂ କହିଲେ ଯେ ସେ ଏହା ପୂର୍ବରୁ ସିଭିସିକୁ ଲେଖି ଜଣାଇ ସାରିଥିଲେ ଯେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତି ମାମଲା ରହିଛି। ଏବଂ ସେଇ ରାକେଶ ଏବଂ ସେତେବେଳେ କୁହାଯାଉଥିଲା, ଯେତେବେଳେ ରାକେଶ ଆସ୍ଥାନାଙ୍କ ବିରୋଧରେ ମାମଲା ହେଲା, ସେତେବେଳେ କୁହାଯାଉଥିଲା ଯେ ଆଲୋକ ବର୍ମା ହେଉଛନ୍ତି ହ୍ୱିସିଲ୍ ବ୍ଲୋୟର, ଯେ ସିବିଆଇରେ ଚାଲିଥିବା ଦୁର୍ନୀତି ବା ଭ୍ରଷ୍ଟାଚାର ବିରୋଧରେ ପ୍ରଥମ କରି ଅଭିଯୋଗ ଆଣିଛନ୍ତି ଏବଂ ମାମଲା ଦାୟର କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ସଂଗ୍ରାମ, ରାକେଶ ଆସ୍ଥାନା ହ୍ୱିସିଲ୍ ବ୍ଲୋୟର ହେଇଯାଇଛନ୍ତି, ଯେ ଜଣେ ପରେ ଜଣେ ଅଫିସରଙ୍କ ବିରୋଧରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଅଭିଯୋଗ ଆଣୁଛନ୍ତି। ଯଦିଓ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ, କିନ୍ତୁ ଯେଉଁଭଳି ଭାବରେ ରାକେଶ ଆସ୍ଥାନା ପ୍ରଥମେ ଆଲୋକ ବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଏବଂ ଯେଉଁଥିପାଇଁ ଉଭୟ ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନା ଦୁଇ ଜଣ ଯାକଙ୍କୁ ଛୁଟିରେ ପଠାଇ ଦେଇ କେନ୍ଦ୍ର ସରକାର ଚାହିଁଲେ ଏହାର ଗୋଟେ ନିରପେକ୍ଷ ତଦନ୍ତ କରିବା ପାଇଁ, ବର୍ତ୍ତମାନ ପକ୍ଷରେ ରାକେଶ ଆସ୍ଥାନା ପୁଣି ଥରେ ଜଣେ ଜଏଣ୍ଟ ଡାଇରେକ୍ଟରଙ୍କ ବିରୋଧରେ ଆଣିଛନ୍ତି ଯେଉଁ ଭ୍ରଷ୍ଟାଚାର ଅଭିଯୋଗ। ତାଙ୍କ ଅଭିଯୋଗ ହେଉଛି ଯେ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ସିବିଆଇର ଏ.କେ. ଶର୍ମା, ତାଙ୍କର ଯେ ପରିବାର ମାଲିକାନାରେ ଗୋଟେ ସେଲ୍ କମ୍ପାନୀ ରହିଛି ଏବଂ ସେଇ ସେଲ୍ କମ୍ପାନୀ ବିଭିନ୍ନ କଳା ଟଙ୍କା କାରବାରରେ ସମ୍ପୃକ୍ତ ରହିଛି। ଆପଣଙ୍କୁ ଇନଫର୍ମେସନ ଦେବାକୁ ଚାହିଁବି ସଂଗ୍ରାମ, ଗୋଟେ ଦିଲ୍ଲୀର ଜଣେ ଦିଲ୍ଲୀ ବେସ୍ ଜଣେ କ୍ୟାଟରର, ତା ବିରୁଦ୍ଧରେ ଥିଲା 35 ଲକ୍ଷ ଟଙ୍କାର ଲାଞ୍ଚ ମାମଲାର ଅଭିଯୋଗ, ଯାହା ବିରୁଦ୍ଧରେ ସିବିଆଇ ଇନକ୍ୱାରି କରୁଥିଲା ଏବଂ ଯାହା ରାକେଶ ଆସ୍ଥାନା ଅଭିଯୋଗ ଆଣିଛନ୍ତି, ସେଇ କ୍ୟାଟରର ସହିତ ଯାହା ବିରୁଦ୍ଧରେ 35 ଲକ୍ଷ ଟଙ୍କାର ଲାଞ୍ଚ କାରବାର ନେଇ ସିବିଆଇ ମାନେ ଖୋଳତାଡ଼ କରୁଛି, ଛାନଭିନ ଚଳାଇଛି, ସେଇ କ୍ୟାଟରର ସହିତ ଏ.କେ. ଶର୍ମାଙ୍କ ପୁଅ ଯେଉଁ କମ୍ପାନୀ ଚଲେଇଛନ୍ତି, ସେଲ୍ କମ୍ପାନୀ ଗୁଜରାଟରେ, ସେଇ କମ୍ପାନୀର କନେକ୍ସନ ରହିଛି ଏବଂ ସେଇ କମ୍ପାନୀ ଯେଉଁ ଯେମିତି କୁହାଯାଉଥିଲା, ଯେଉଁ ସେଲ୍ କମ୍ପାନୀ ଗୁଡ଼ାକର କାରବାର ହେଉଛି ବିଭିନ୍ନ କଳା ଟଙ୍କାକୁ ଆଣିକି ମାର୍କେଟରେ ଇନଭେଷ୍ଟ କରିବା ଏବଂ ତାକୁ ଧଳା କରିବା।
ସୁଶୀଲ, ଗୋଟେ ପଏଣ୍ଟ ଆପଣ ଦେଖିବେ ଯେ ଏକେ ଶର୍ମାଙ୍କ ବିରୋଧରେ ଅଭିଯୋଗ ଆସିଛି ଗୁଜରାଟ କ୍ୟାଡରର ଆଇପିଏସ୍ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଣିଛନ୍ତି ଅଭିଯୋଗ ରାକେଶ ଅସ୍ଥାନା, ସେ ମଧ୍ୟ ଗୁଜରାଟ କ୍ୟାଡରର ଆଇପିଏସ୍, ଯାହାକୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ଆଇଡ୍ ବୟ ବୋଲି କୁହାଯାଉଛି, ଯାହାଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ବା କେନ୍ଦ୍ର ସରକାରଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ବିବାଦ।
ଏତେ ଜୋରରେ ତେଜୁଛି ବୋଲି କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ରାକେଶ ଅସ୍ଥାନା ଦୀର୍ଘ ଦିନ ଧରି ଗୁଜରାଟରେ କାମ କରିଛନ୍ତି। ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ତାଙ୍କ ଅଧୀନରେ କାମ କରୁଥିଲେ। ସାବରମତୀ ଟ୍ରେନ୍ ପୋଡ଼ି ଘଟଣାରେ ସେ ତଦନ୍ତକାରୀ ଅଧିକାରୀ ଥିଲେ, କ୍ଲିନ୍ ଚିଟ୍ ଦେଇଥିଲେ ସରକାରଙ୍କୁ। ଅନେକ କଥା କୁହାଯାଉଛି, ସେଇଥିପାଇଁ ବୋଧହୁଏ ମୋଦିଙ୍କର ସଫ୍ଟ କର୍ଣ୍ଣର ରହୁଛି ରାକେଶ ଅସ୍ଥାନାଙ୍କ ପ୍ରତି ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଉଭୟ ଏକେ ଶର୍ମା ଆଉ ରାକେଶ ଅସ୍ଥାନା ଗୁଜରାଟ କ୍ୟାଡର ଅଫିସର, ଗୁଜରାଟରେ କାମ କରିଛନ୍ତି, ପରସ୍ପରକୁ ଭଲ ଭାବରେ ଜାଣିଥିବେ, ତ ସେଇଥିପାଇଁ ଶର୍ମାଙ୍କ ବିଷୟରେ ଅଧିକ ଜାଣି ରାକେଶ ଅସ୍ଥାନା ଏମିତି ଅଭିଯୋଗ ଆଣୁଛନ୍ତି ବୋଲି କୁହାଯିବ କି, ବା ଏ ଅଭିଯୋଗକୁ ଅମୂଳକ ବୋଲି ଧରାଯିବ ନାହିଁ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏଇ କଥା ତ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ଏକଥା ସତ ଯେ ଏକେ ଶର୍ମା ହେଉଛନ୍ତି ଗୁଜରାଟ କ୍ୟାଡର ଆଇପିଏସ୍ ଏବଂ ସେ ମଧ୍ୟ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଆଲୋକ ବର୍ମାଙ୍କର ସେ ନିକଟତର ଥିଲେ। ଏଠି ଆଲୋଚନା ହେଉଛି ଯେ ଗୋଟିଏ ଫୋର୍ସ ହେଉଛନ୍ତି ଆଲୋକ ବର୍ମାଙ୍କର ଏବଂ ଆଉ ଗୋଟିଏ ଫୋର୍ସ ହେଉଛନ୍ତି ରାକେଶ ଆସ୍ଥାନାଙ୍କର। ସିବିଆଇରେ ଦୁଇଟି କ୍ଷମତା କେନ୍ଦ୍ର ଭିତରେ ଲଢ଼େଇ ଚାଲିଥିଲା ଏବଂ ଯେଉଁଥିପାଇଁ ଗୋଟିଏ ଗ୍ରୁପ ଅନ୍ୟ ଗ୍ରୁପ ବିରୋଧରେ ଅଭିଯୋଗ ଆଣୁଛନ୍ତି। ପ୍ରଥମେ ଆଲୋକ ବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଏବଂ କୁହାଯାଉଛି ଆଲୋକ ବର୍ମାଙ୍କର କ୍ଲୋଜ୍ ହେଉଛନ୍ତି ଏକେ ଶର୍ମା, ଜଏଣ୍ଟ ଡାଇରେକ୍ଟର।
ଏ କେ ଶର୍ମା, ଓକେ।
ସିଏ ଆଲୋକ ବର୍ମାଙ୍କ ନିର୍ଦ୍ଦେଶରେ କାମ କରୁଥିଲେ ଏବଂ ତାଙ୍କ ଟିମ୍ ପାଇଁ ସେ କାମ କରୁଥିଲେ ଏବଂ ସେଇଥିପାଇଁ ବୋଧହୁଏ ରାକେଶ ଆସ୍ଥାନା ତାଙ୍କ ବିରୋଧରେ ଅଭିଯୋଗ ଆଣିଥାଇ ପାରନ୍ତି।
ତ ସୁଶୀଲ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଦେଖନ୍ତୁ ଏବେ ଚାରିଜଣ ଅଧିକାରୀଙ୍କ ନାଁ ଆସିଲା ଦୁର୍ନୀତିର ଅଭିଯୋଗ କଥା। କାରଣ ଆଲୋକ ବର୍ମାଙ୍କ କଥା କୁହନ୍ତୁ, ରାକେଶ ଅସ୍ଥାନା କୁହନ୍ତୁ, ଏ କେ ଶର୍ମା କୁହନ୍ତୁ, ତାଙ୍କରି ଭିତରେ ଅନ୍ୟତମ ବ୍ୟକ୍ତି ଯାହାଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି ନାଗେଶ୍ୱର ରାଓ, ତାଙ୍କ ବିରୋଧରେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆସିଛି। ଯେତେବେଳେ ଟପ୍ କ୍ୟାଡରର ଟପ୍ 4 ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ତ ସିବିଆଇ ଅଟୋମେଟିକାଲି ଆସିଯାଉଛି ସନ୍ଦେହ ବଳୟ ଭିତରକୁ। କାରଣ ଯେଉଁ ଗରିମା ରହିଛି, ଯେଉଁ ପ୍ରତିଷ୍ଠା ରହିଛି, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯେ ଯେଉଁ ତଦନ୍ତ କରେ ତାର ସଠିକ ତଥ୍ୟ ସାମ୍ନାକୁ ଆସେ ବୋଲି ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସ ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ଏହାର କେବଳ ସ୍ୱାଧୀନତା ଉପରେ ଆଞ୍ଚ ଆସେନି, ଏହାର ପ୍ରତିବଦ୍ଧତା ଉପରେ ମଧ୍ୟ ଗୋଟେ ବଡ଼ ଆଞ୍ଚ ଆସିଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଯେତେବେଳେ ସିବିଆଇ ସଙ୍କଟ ବା ସିବିଆଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ସୁପ୍ରିମକୋର୍ଟ ମଧ୍ୟ ଏହାର ଗୁରୁତ୍ୱକୁ ଉପଲବ୍ଧି କରିଥିଲେ। ଆପଣ ଜାଣିଥିବେ, ଯେତେବେଳେ ରାଜନେତା ହୁଅନ୍ତୁ, ଜନତା ହୁଅନ୍ତୁ, ଯେକୌଣସି ତଦନ୍ତ ସଂସ୍ଥା ଉପରେ ସେମାନେ ସିବିଆଇକୁ ବୋଲି ବିଚାର କରନ୍ତି, ସେଥିପାଇଁ ବିଭିନ୍ନ ମାମଲାରେ ସେମାନେ ସିବିଆଇ ତଦନ୍ତ ଦାବି କରିଥାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଲୋକଙ୍କ ଭିତରେ ବିଶ୍ୱାସ ରହିଛି ଯେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ସବୁ ସତକୁ ସାମ୍ନାକୁ ବାହାର କରିବାରେ ସମର୍ଥ ଏବଂ ସେଇଥିପାଇଁ ଲୋକମାନେ ସିବିଆଇ ତଦନ୍ତର ଦାବି କରିଥାନ୍ତି। ଯେତେବେଳେ ସେଇ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣୁଛି ଗୋଟିଏ ଅଫିସର, ଆଉ ଜଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଚାରି ଚାରି ଜଣ ଅଫିସରଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ସିବିଆଇ ନିଜେ ଭ୍ରଷ୍ଟାଚାର ତଦନ୍ତ କରିଥାଏ, ତେଣୁ ଲୋକଙ୍କର ବିଶ୍ୱାସ କେମିତି ରହିବ? ଆପଣ ଜାଣିଛନ୍ତି ଓଡ଼ିଶାରେ ଚିଟଫଣ୍ଡ ମହାଦୁର୍ନୀତିର ମଧ୍ୟ ସିବିଆଇ ତଦନ୍ତ କରୁଛି, ସୁପ୍ରିମକୋର୍ଟ ମନିଟରିଂରେ କରୁଛି। ତେଣୁ ନିଶ୍ଚିତ ଭାବରେ ଲୋକ ଯେଉଁ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି, ଲୋକ ଜମାକାରୀ ଅନେଇ ବସିଛନ୍ତି ସେମାନଙ୍କ ଟଙ୍କା କେବେ ଫେରି ପାଇବେ, ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ଆସ୍ଥା ଏବଂ ବିଶ୍ୱାସ ଉପରେ କୁଠାରଘାତ କରିଛି ସିବିଆଇ। ଏବଂ ସେଇ କଥାକୁ ଉପଲବ୍ଧି କରି ସୁପ୍ରିମକୋର୍ଟ ନିଜ ମନିଟରିଂରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କରିଛନ୍ତି ଏବଂ ଭରସା କରାଯାଉଛି ଯେ ଏକେ ପଟ୍ଟନାୟକ ଯେ ଓଡ଼ିଶା କ୍ୟାଡର, ଓଡ଼ିଶାରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଓଡ଼ିଶା ହାଇକୋର୍ଟରୁ ତାଙ୍କର ବିଚାରପତି ଜୀବନ ଆରମ୍ଭ କରିଥିଲେ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ 2G spectrum ଭଳିଆ ମାମଲାରେ ଯେଉଁ ଦୁଇ ଜଣିଆ ଖଣ୍ଡପୀଠରେ ସେ ମଧ୍ୟ ସାମିଲ ହେଇଥିଲେ ଏବଂ ଯେଉଁ ଯେତେବେଳେ ବିଚାରପତି ନିଯୁକ୍ତି ସମ୍ପର୍କିତ କଲିଜିୟମ ଗଠନ କରାଗଲା ସେ ବ୍ୟବସ୍ଥାକୁ ସେ ମଧ୍ୟ ବିରୋଧ କରିଥିଲେ। ତେଣୁ ଜଣାପଡ଼ୁଛି ଏକେ ପଟ୍ଟନାୟକ ନିଶ୍ଚିତ ଭାବରେ ଜଣେ ବରିଷ୍ଠ ବିଚାରପତି ଏବଂ ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ତାଙ୍କ ତତ୍ତ୍ୱାବଧାନରେ ଯେତେବେଳେ ତଦନ୍ତ ହେବ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ତୁଟିଛି ସେ ବିଶ୍ୱାସକୁ ଅନଙ୍ଗ କେତେ ଦୂର ଫେରାଇ ଆଣିବାରେ ସମର୍ଥ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର।
ଓକେ।